ଓଡ଼ିଶାର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିର୍ଦ୍ଧାରିତ ସମୟରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ବିମାନ ବନ୍ଦରରୁ ରାଷ୍ଟ୍ରପତି ସିଧାସଳଖ ରାଜଭବନକୁ ଯାଇଛନ୍ତି। ସେଠାରେ ଆଜି ରାତ୍ରି ଯାପନ କରିବେ। ରାଷ୍ଟ୍ରପତି ଆସନ୍ତାକାଲି ସକାଳ 10ଟା 35 ମିନିଟ୍ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚି ଏନ୍ଆଇଟିରେ 10ଟା 55ରେ ପହଞ୍ଚିବେ ଏବଂ ସକାଳ 11ଟାରୁ 12ଟା ପର୍ଯ୍ୟନ୍ତ ରାଷ୍ଟ୍ରପତି ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଅପରାହ୍ନ 3ଟା 45ରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିବେ। ପରେ ଅପରାହ୍ନ 4ଟା 40 ମିନିଟ୍ ସମୟରେ ରାଉରକେଲା ବିମାନ ବନ୍ଦରରୁ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ଅଛି। 22 ତାରିଖ ସକାଳ 9ଟା 5 ମିନିଟ୍ରେ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 10ଟା 45 ମିନିଟ୍ରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ରାଷ୍ଟ୍ରପତି। ସାଢ଼େ 11ଟାରେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। ପୂର୍ବାହ୍ନ 10ଟା 25ରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ କୋଣାର୍କ ହେଲିପ୍ୟାଡ୍ରେ ପହଞ୍ଚିବା ପରେ 10ଟା 45ରୁ 11ଟା 15 ମଧ୍ୟରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସାରି 11ଟା 30ରୁ 12ଟା ମଧ୍ୟରେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ରକୁ ପରିଦର୍ଶନ କରିବେ। 12ଟା 5ରୁ ଅପରାହ୍ନ 4ଟା 5 ପର୍ଯ୍ୟନ୍ତ ରାଷ୍ଟ୍ରପତି ଓ ତାଙ୍କ ପରିବାର ସହିତ ଅଫିସିଆଲ ଟିମ୍ ମଧ୍ୟାହ୍ନ ଭୋଜନ କରିବା କାର୍ଯ୍ୟକ୍ରମ ରହିଛି ଏବଂ ବିଶ୍ରାମ ନେବା ପରେ ଅପରାହ୍ନ 4ଟା 15ରେ କୋଣାର୍କର ହେଲିପ୍ୟାଡ୍ରୁ ହେଲିକପ୍ଟରରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ଅପରାହ୍ନରେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି। ତେବେ ଦେଖୁଛନ୍ତି ସେ ଚିତ୍ର, ଯେଉଁଠି ଓଡ଼ିଶାରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ନିଆଯାଇଥିଲା। ଏବଂ ଅନ୍ୟପଟେ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଏଥିସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ୱାଗତ କରିଛନ୍ତି, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ଏ ହେଉଛି କିଛି ସମୟ ପୂର୍ବର ଦୃଶ୍ୟ, ଯେଉଁଠି ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପହଞ୍ଚିଲା ପରେ ସେ ଚିତ୍ର, ଯେଉଁଠି ତାଙ୍କୁ ସ୍ୱାଗତ କରାଯାଇଥିଲା। ଅନ୍ୟପଟେ ରାଜଭବନକୁ ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
କାଲି ବି କୋଣାର୍କରେ ଯେଉଁ ଇଣ୍ଟରପ୍ରିଟେସନ୍ ସେଣ୍ଟର ପର 22 ତାରିଖରେ ବୁଲିବେ, ସେ ଇଣ୍ଟରପ୍ରିଟେସନ୍ ସେଣ୍ଟରଟା ପୁରା ମୁଁ କାମ କରିଛି, ସେଇଟା ଦେଖିବେ। ଇଣ୍ଟରପ୍ରିଟେସନ୍ ସେଣ୍ଟର ସନ୍ ଟେମ୍ପଲ୍ ସାମ୍ନାରେ ଯେଉଁଟା ତିଆରି ହେଇଛି, ସେଠି ରହିବେ।
ସେଠି କ'ଣ ବ୍ୟବସ୍ଥା ଅଛି ଆଜ୍ଞା?
ସେଠି ସବୁ ଆମର ହେଇଛି, କୋଣାର୍କରେ କେମିତି କାମ ଥିଲା, ଯେଉଁଟା ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି, ତାର ନୂଆ ରିପ୍ଲିକାଟା ତିଆରି ହେଇଛି।